ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଦେଖିପାରୁଥିବେ କି ମୁଁ ସ୍କୁଲରେ ଅଛି। ସ୍କୁଲ ମାନେ ଏଇଟା ହେଉଛି ମୋ ସ୍କୁଲ। ମୁଁ ଏଇଠି ହାଇସ୍କୁଲ ପଢ଼ିଛି, ମାନେ 8, 9, 10 ମୁଁ ଏଇଠି ପଢ଼ିଛି ଏ ସ୍କୁଲରେ। ଏଇଟା ହେଉଛି ଆମ ଚିଲିକା ବ୍ଲକର ବାଲୁଗାଁ ହାଇସ୍କୁଲ। ଏଇଠି 4 ଦିନ ହେବ ଧରି ଆମର ପ୍ରେରଣା ଟ୍ରେନିଂ ଚାଲିଛି, ଯେଉଁଟାକି ଆମ JTS ମାନଙ୍କର ଫାଷ୍ଟ ଇଣ୍ଡକ୍ସନ୍ ଟ୍ରେନିଂ। ତ ଆଜି ହେଉଛି ଲାଷ୍ଟ ଡେ, ମାନେ ପଞ୍ଚମ ଦିବସ। ଆଜିର ଦିନରେ ବହୁତ ସାରା କିଛି ହେବାର ଅଛି। ତ କ'ଣ ହେଉଛି ନ ହେଉଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଆମର ଲାଷ୍ଟ ଡେରେ ଆଜି ରୋଲ୍ ପ୍ଲେ ହେବ, ସେଥିପାଇଁ ଆମର ଗ୍ରୁପ୍ ଡିସ୍କସନ୍ ଚାଲିଛି। ଆମର ଗ୍ରୁପ୍ ୱାର୍କ ଅଲରେଡ଼ି ଗୋଟେ ଗ୍ରୁପ୍ ଗଲେଣି, ଆମେ ପୁରା ଟେନସନ୍ରେ ଅଛୁ କ'ଣ କରିବୁ। ଇଏ ହେଉଛନ୍ତି ଆମ ଲିଡର, ଇଏ ଆମକୁ କହିବେ କ'ଣ ହେବେ ବୋଲି। ଆଉ ଏଇଠି ଗୋଟେ ପିଲା ବସିକି ମିଛ କଥା, ମିଛ କଥା, ଚୁପ୍, ସତ କଥା। ଆଉ ଏତିକି ପର୍ଯ୍ୟନ୍ତ ହେଉଛନ୍ତି ଆମ ଗ୍ରୁପ୍। ଫ୍ରଣ୍ଟରେ ଅଛନ୍ତି ଚାରିଟା ପୁଅ ଛୁଆ, ସେମାନେ କଥା ଶୁଣୁନାହାନ୍ତି। ବାକି ଆମେ ଯାହା ଡିସ୍କସନ୍ କରିକି ରୋଲ୍ ପ୍ଲେ ହେବ। ଆଉ କଥା ଶୁଭୁଛି ନା ନାହିଁ ମୁଁ ଜାଣିପାରୁନି।
ଏସଏମସି ମିଟିଂ ଗୋଟେ ଡକା ହବ। ତ ଫାଷ୍ଟ ଆମେ ଆମର ମାନେ ଇଣ୍ଟ୍ରୋଡକ୍ସନ କରିଦେଉଛୁ। ମୁଁ ଆମ ସ୍କୁଲର ହେଡମାଷ୍ଟର।
ନାଇଁ, କାହାକୁ ନମସ୍କାର କରିବା?
ନଳିନୀ ବାକ୍ସି।
ମୁଁ ଚେୟାରମ୍ୟାନ୍, ମୋ ନାଁ ହେଉଛି ସଙ୍ଗୀତା ସାହୁ।
ଆଉ ଏ ସବୁ ମେମ୍ବର ବାସ୍।
ଆମେ ଦି ଜଣ ଏସଏମସି ମେମ୍ବର।
ଆଉ ଇଏ
ଆମେ ଭେଣ୍ଡର।
ଆଉ ୟୁନିଫର୍ମ ନବ ଦିଆହବ। ଆମର ଏଥରକ ନେଲେ କି ଏଇ ଯୋଉ ଏମାନେ ନେଲେ ସ୍ୱୟଂ ସହାୟକ ଗୋଷ୍ଠୀ, SHG group. ହଉ, SHG group ହଉ ଆସିଲେ।
ସାର୍ ସବୁ ବସିକି ଦେଖୁଛନ୍ତି। ଆଉ ପିଲାମାନଙ୍କର ଏଇଟା ହେଉଛି ସେକେଣ୍ଡ ଗ୍ରୁପ୍ର ରୋଲ୍ ପ୍ଲେ। ଫାଷ୍ଟ ସେମାନେ ଯାଇଛନ୍ତି। ଶୁଣିପାରୁଥିବେ କେଉଁ ଟପିକ୍ ଉପରେ।
ହଁ, ଏମିତି କାଲି ଗୋଟେ ମିଟିଂ ଡକେଇବା, ଏସଏମସି ମିଟିଂ ଗୋଟେ। ସେ ସ୍କୁଲରେ ୟୁନିଫର୍ମ କେମିତି କ'ଣ କୋଉ ଭେଣ୍ଡରକୁ ଦିଆହବ, କୋଉ ଗ୍ରୁପ ନବ। ତ କାଲି ଗୋଟେ ମିଟିଂ ବସିବ। ଆପଣ ଟିକେ ସବୁ କାମ ଧନ୍ଦା କାଲି ଛାଡ଼ିକି ସ୍କୁଲକୁ ଟିକେ ଆସିବେ। ଆଉ ଆମର କାଲି ଆପଣ ଠିକ୍ 10ଟା ବେଳକୁ ଆସନ୍ତୁ ସ୍କୁଲକୁ। ଆଉ ମୁଁ ଆମର ଏସଏମସି ମେମ୍ବର ମାନଙ୍କୁ ବି କହିଦେଇଛି, ସବୁ ଆସିବେ। ଆପଣ ଟିକେ ସବୁ କାଲି ପାଇଁ କିଛି କାମ ରଖିବେନି, ଆଉ ଆସିବେ ନା କଣ? ହଁ, ସେଥିପାଇଁ କାହିଁ ଚିନ୍ତା କରୁଛନ୍ତି? ସବୁ ଚା ପାଣି ବ୍ୟବସ୍ଥା ହେଇଛି, ଭଲରେ ହବ ସବୁ। ହଉ ଦିଦି, ଆସିବେ କାଲି।
ଆଜ୍ଞା, ରଖୁଛି।
ଆଜ୍ଞା।
ଜିରା ବାହାରି ପଡ଼ିଲାଣି। ଆଜି ପୁଣି ଜିରା ବିସ୍କୁଟ ମିଳୁଛି।
ଆଉ ଆମକୁ ଜିରା ବିସ୍କୁଟ ହେଲ୍ଦି, ତମର ଡାଇଜେସନ୍ ଭଲ ହେବ ସେଥିପାଇଁ।
ଆଜି ଚିକେନ ମିଳିବ ନା, ସେଥିପାଇଁ ଜିରା ଟିକେ ଖାଇକି ପେଟ ଖାଲି କରୁଛୁ।
ନାଇଁ, ମାନେ
ଚେୟାରମ୍ୟାନ୍ ସଙ୍ଗୀତା ଦିଦି ଆସିଛନ୍ତି, ଆମର ସଙ୍ଗୀତା ଦିଦି ଆଉ ଦିଦି ଆସିଛନ୍ତି। ତ ସ୍କୁଲ ୟୁନିଫର୍ମ କେମିତି କ'ଣ, କୋଉ SSG ମାନେ ନେବେ, କଣ କରିବେ, ଗୋଟେ ଡିସ୍କସନ କରିବା। ମିଟିଂ ବସିଲେ ଆଲୋଚନା।
ଆମେ ବ୍ଲୁ ପ୍ୟାରେଣ୍ଟସ୍ ବିସ୍କୁଟ କହୁଛୁ। ଆସିଗଲା ବିସ୍କୁଟ ବିରତି। ଧନ୍ୟବାଦ। ମିଳିଲା ବିସ୍କୁଟ, ମୋର ବି ବିସ୍କୁଟ। ଖାଇଯାଅ, ଖାଇଯାଅ।
ଆଉ ପିଲାମାନଙ୍କ ବ୍ୟସ୍ତ ହୁଅନ୍ତୁନି। ଆର ବର୍ଷ ଯାହା ହେଲା ହେଲା, ଏ ବର୍ଷ ଆମେ ଚିନ୍ତା କରିବା କେମିତି ଆମ ପିଲା ଭଲରେ ଭଲ ଡ୍ରେସ୍ ପାଇବେ। ଗଭର୍ଣ୍ଣମେଣ୍ଟ ପଇସା ଦଉଛି, ଭଲ ମ୍ୟାଟେରିଆଲ
Interesting mood, interesting mood. Parents ଝଗଡ଼ା କରୁଛନ୍ତି।
SSG group ବାଲା ଆମର ନେଇଥିଲେ ସ୍କୁଲ।
ସକ୍ସ ଇଲାଷ୍ଟିକ ଲାଗେ। ଏ ବୋଉ, ମୁଁ ୟା ପରେ ଯିବି, ମତେ ରଖିବେନି।
ମିଟିଂରେ କହିଥିଲେ ମ୍ୟାଟେରିଆଲ ଭଲ ପ୍ୟାକେଜିଂ କରିକି ଆଣିବେ ବୋଲି। ନେକ୍ସଟ ଟାଇମ୍ ଯେତେବେଳେ ଡିଷ୍ଟ୍ରିବ୍ୟୁସନ ହେଲା,
ଦେ, ବାହାରେ ଗଲେ ଆପଣ ପକେଇଦେବେ।
ପିଲା ସବୁବେଳେ କମ୍ପ୍ଲେନ୍ କଲେ, ଡ୍ରେସ୍ ହଉନି।
ଠିକ କଥା।
ଇଆଡ଼େ ଶୁଣ ପିଲା, ଇଆଡ଼େ ଶୁଣ ସମସ୍ତେ।
ସକ୍ସ ଗୋଟେ ହଳ ଦେଇଛନ୍ତି, କୋଉ ପିଲାକୁ ବୁଟ୍ ମଧ୍ୟ ମିଳେନି। ଆଉ କଣ ଡିଷ୍ଟ୍ରିବ୍ୟୁସନ କରୁଥିଲା?
ବାଟ ବାଟ।
ମୁଁ ଏଇଟା ପୁରା ବାଲୁଗାଁ ମାର୍କେଟ ଯାଇକି ଫାଇନ୍ କରିକି ପିଲା ପିନ୍ଧିଲେ ପୁରା ବର୍ଷେ 2 ବର୍ଷ ବଦଳ ଯିବ। ଆପଣଙ୍କ
ହେଲା ହେଲା, ଭେରି ଗୁଡ୍, ବଢିଆ ହେଲା।
ଧନ୍ୟବାଦ, ଧନ୍ୟବାଦ। ଏଇଭଳି ଏମିତି ଯେତେବେଳେ ହବ କେମିତି
ଏମିତି ସବୁ ବାର ବଡ଼ ଲାଗିବ। ଆଉ ବୁଟ୍ ଗୁଡାକ କିଏ ଦଉଛି ଆମକୁ?
ଓଡ଼ିଶା ସରକାର।
ବୁଟ୍ ଦଉନି, ବୁଟ୍ ଆମର ସ୍କୁଲ ତରଫରୁ।
ଆଉ ଏକ ଗ୍ରୁପର ରୋଲ୍ ପ୍ଲେ ହବ ବର୍ତ୍ତମାନ।
ଟିକେ ପାଟି କରି ଦେଖିବା। ଶୁଣ ୟାର, ଶୁଣ ୟାର, ଶୁଣ, ସମସ୍ତେ ୟାର ଶୁଣ।
ମୋ ନାଁ ଅମିତା ନାୟକ, ମୁଁ ସ୍କୁଲର
ହେଡମାଷ୍ଟର, ହେଡମିଷ୍ଟ୍ରେସ୍।
ସୁଜାତା ପାଇକରାୟ, ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ, ବାସ୍।
ଆମର ଟପିକ୍ ଅଛି ଡିସିପ୍ଲିନ୍ ଉପରେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ତାଳି ମାରନ୍ତୁ।
ଦେଖନ୍ତୁ, ଏନ୍ଜୟ କଲେ ତାଳି ମାରନ୍ତୁ।
ଟିକେ ବଜେଇବାକୁ।
ଏଟା ଭୁଲ ବାଡ଼େଇଲେ ଦିଦି। ଇତିମଧ୍ୟରେ ଚା ଆସି ପହଞ୍ଚି ଯାଇଛି ଆମର। ଆଉ ଏକ ଗ୍ରୁପର ରୋଲ୍ ପ୍ଲେ।
ପାଳନ ପାଇଁ ଗୋଟେ ଆଲୋଚନା।
ଯୋଜନା କେମିତି ହେଲା?
ଆଜିର ପରୀକ୍ଷା ସରିଲା। ଆଜି ହେଉଛି 5 ତାରିଖ, ମାର୍ଚ୍ଚ ମାସ 25ରୁ 30।
ଗ୍ରୁପରେ ସବୁବେଳେ ପଛୁଆ।
ମଲ୍ଟିଲେଭେଲ କ୍ଲାସରୁମ୍ ମ୍ୟାନେଜମେଣ୍ଟ। ତ ଏମାନେ କ୍ଲାସ୍ 1 ଷ୍ଟୁଡେଣ୍ଟ, ଏମାନେ କ୍ଲାସ୍ 2 ଷ୍ଟୁଡେଣ୍ଟ ଆଉ ଟିଚର ହେଇଛି।
ହଁ ଦିଦି, ସେଠି ମଝିକା ମଝିକା।
ତମେ ସବୁ କଣ ମିଶିକି ବସି ଯାଇଛ କ୍ଲାସ୍ 1, କ୍ଲାସ୍ 2? ନାଇଁ।
ଦେଖ, ଗୋଟେ ଗୋଟେ କ୍ଲାସ୍ ହଉଛି।
ପୁଣି ମିଶିଗଲୁ। ସବୁଠୁ ଦୁଷ୍ଟ ହଉଛୁ ତୁ କ୍ଲାସରେ ହେଲା। ହଉ, ଆଜି କଣ ପାଠ ପଢିବା? ପାଠ ପଢିବାନି? ଆଉ ସ୍କୁଲ କଣ ପାଇଁ ଆସିଛ? ଖେଳିବ?
CWSN acting କରୁନ। CWSN ରହିବ କ୍ଲାସରେ।
କିଏ କିଏ ଖେଳିବ? ତୁ ତ ସବୁବେଳେ ଖେଳିବୁ, ମୁଁ ଜାଣିଛି। ତୁ ଖେଳିବୁ? ଆଉ କିଏ କିଏ ଖେଳିବ, ଠିଆ ହେଲ। ହଉ, ଆଗ ଏଇ 3 ଜଣ ଖେଳିବେ। କିଏ କିଏ ଖେଳିବ? ହଁ, ଆଗ ଏଇ ତମେ ଚାରି ଜଣ ଖେଳିବ, ତାପରେ ତୁମେ ଆସିବ, ହେଲା? ସବୁଦିନ ଖେଳିବ, ହେଲା? ଆଗ ଗୋଟେ ଗୀତ ଗାଇବା, ହେଲା? ଯଦି ସେ ଗୀତଟା ତମେ ମତେ ଛି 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 ରେ ନନି, ଆମେ ରିଲ୍ କରିବା କଥା। ନାଇଁ, ସେସବୁ ଗୀତ ନାଇଁ, ସେସବୁ ଗୀତ ଶୁଣୁ ଶୁଣୁ, ଭଲ ଗୀତ ପୁରା ମଜା ଗୀତ ଲାଗିବ। ଏଟା ନାଚିବା, ଏମିତି ଗୋଟେ କଣ ନାଚିବ ସବୁ। ତମେ ମାନେ ନାଚିବ, ମୁଁ ଦେଖିବି, ହେଲା? ମତେ କିନ୍ତୁ କିଛି ଆସୁନି ଆଜି। ଆଜି ଗୋଟେ ବଢି ନାଚ ଆସୁନି, ଆଉ ଗୀତ ଗା, ଗୋଟେ ବଢିଆ ଗୀତ ଗାଇବା। କାଇଁ, ତୁ ସେ ଗୀତଟା କଣ ଗାଇଥିଲୁ? କଣ ସେ ଗୀତଟା କଣ ଟିକେ ମତେ କହିଦେଲୁ। କଣ ବିରି ବିରି କଣ? ହଁ, ବଢିଆ ଗୀତଟେ। ଆଚ୍ଛା, ଯିଏ ଉତ୍ତର ଦବ
ଇଏ ପ୍ରଥମେ ନାଚିବ, ହେଲା? ମୁଁ ନାଚିବି, ମୋ ସାଙ୍ଗେ ନାଚିବ। ହଉ, ତୁ ଠିକ ଅଛି, ନାଚିବୁ, ହେଲା? ପାଞ୍ଚଟି ଥିଲେ ମୂଷା ଛୁଆ, ଖାଉଥିଲେ ବିରି, ବିରି ଖାଇ ଜଣେ ଗଲା। ଆଉ ରହିଲା କେତେ? କିଏ କହିବ? ଏ ତୁ ରହ, ତୁ ନାଚିବାକୁ ପଡ଼ିବନି। କେତେ ରହିଲା? ଆଉ ରହିଲା ଚାରି। ଠିକ ନା ଭୁଲ? ଠିକ ନା ଭୁଲ? ଠିକ ନା ଭୁଲ? ଠିକ ଟି? ହଁ, ଭେରି ଗୁଡ୍। ତାଳି ତାଳି ତାଳି। ବିରି ଖାଇ ପଳେଇ ନାଚିବାକୁ, ନାଚିବାକୁ ପଡ଼ିଲା। ଆଉ ହଉ, ମତେ ପଡ଼ିବ, ବସ। ଚାରିଟି ଥିଲେ ମୂଷା ଛୁଆ, ଖାଉଥିଲେ ଧାନ, ଧାନ ଖାଇ ଜଣେ ଗଲା। ଆଉ ରହିଲା କେତେ? ତିନି ନା ଦୁଇ? ଭଲସେ ଭାବି କହ, ତିନି ନା ଦୁଇ? ଆରେ ଚାରିଟା ଆଙ୍ଗୁଠି କାଢୁନ ଏମିତି, ଚାରିଟା ଆଙ୍ଗୁଠି କାଢ, ଗୋଟେ ବନ୍ଦ କର। କେତେଟା ହେଲା କହୁନ? ହଁ, ଭେରି ଗୁଡ୍। ତୁ କଣ ଆଙ୍ଗୁଠି କାଢୁଛୁ? ଚାରିରୁ ଏକ ଗଲା ତିନି। କି କଥା, ତୋତେ ସବୁ ଜଣା ଅଛି। ହେଲା, ତାପରେ ତିନୋଟି ଥିଲେ ମୂଷା ଛୁଆ, ଖାଉଥିଲେ ଧାନ, ଧାନ ଖାଇ ଜଣେ ଗଲା। ଆଉ ରହିଲା କେତେ? ଆଉ ରହିଲା କେତେ କହିବ? ଦୁଇ। ତିନିଟା ଆଙ୍ଗୁଠି କାଢେ, ତିନିଟା ଆଙ୍ଗୁଠି କାଢେ, ଗୋଟେ ବନ୍ଦ କରେ। କେତେ ରହିଲା? କେତେ ରହିଲା? ତମନେ କହୁନ, ତମେ ଜାଣିନ କି?
ଧନ୍ୟବାଦ, ଧନ୍ୟବାଦ।
ଆପଣ କାହିଁ ଟାଙ୍ଗି ଯାଉଥିଲେ କି ମ୍ୟାଡ଼ାମ? ଆପଣ ନାଇଁ ନା, ଆପଣଙ୍କ ସହିତ କିଛି ହବ। ଆଚ୍ଛା, ବର୍ତ୍ତମାନ ଡିଜିଗଭ ଆମେ ଶିଖିବା, ହେଲା? ଆପଣମାନଙ୍କର ଯଦିଓ ବର୍ତ୍ତମାନ
CRCC Belpada cluster CRCCଙ୍କ କ୍ଲାସ୍।
ଭିତରେ ଏମିତି ଅଛନ୍ତି, ଆପଣମାନେ କେତେ ହେଡମାଷ୍ଟର ହେଇଯିବେ, ବୁଝିପାରିଲେ ନାହିଁ? ମାନେ ଯୋଉଠି 2 ଟିକିଆ ସ୍କୁଲରେ ଆପଣ ଜଏନ୍ ହେଇଥିବେ, ସେଇଠୁ ସେ ହେଡମାଷ୍ଟରଟି ଯଦି ରିଟାୟାର ନେଇଯିବ, ତାହେଲେ ଆପଣମାନେ କ'ଣ ହେବେ? ଅବଭିୟସଲି ହେଲା ICHM ବା ସାର୍ଙ୍କ ଭାଷାରେ ଯେମିତି ଭାରୁଆ ହେଡମାଷ୍ଟର, ଭାରପ୍ରାପ୍ତ ହେଲା, ଭାର ବୋହିବ, ଦରା ମରା ନାହିଁ। ତ ଡିଜିଗଭକୁ ଯେତେବେଳେ ଆମେ ଯିବା, ଫାଷ୍ଟଲି ଆପଣମାନେ କ୍ରୋମରେ ଅପରେସନ୍ କରିବେ ଡିଜିଗଭ, ବୁଝିପାରିଲେ? କ୍ରୋମ୍ ହଉ କିମ୍ବା ଗୁଗୁଲ ବି ଯାଆନ୍ତୁ, ଗୁଗୁଲରେ ଆପଣ କ'ଣ କରିବେ? ଡିଜିଗଭ ମାରିବେ। ଗୁଗୁଲ ମାରି ସାରିଲା ପରେ ଯଦି ଆପଣ ସର୍ଚ୍ଚ ମାରିବେ ଡିଜିଗଭ, ସେଥିରେ ଡିଜିଗଭ, ଡିଜିଗଭ ଓଡ଼ିଶା ବହୁତ କିଛି ଦେଖିବେ, ବୁଝିପାରିଲେ? ବାହାରି ସାର୍ ସେଇଠି ଦେଖନ୍ତୁ।
ପିଲାମାନେ କୁଆଡେ ଯାଉଛନ୍ତି? ଖାଇବାକୁ। ଭୋକ ହେଲାଣି? ପିଇବାକୁ ପାଣି କହ। ନାଇଁ, ରସନା ପିଇବୁ ତୁ, ମାଡ଼ ଖାଇବୁ। ଚାଲୁଛୁ ଆମେ ଖାଦ୍ୟ ଗ୍ରହଣ କରିବା ନିମନ୍ତେ ପାଇଁ। ଆମେ ସବୁ ରେଡି ଆସିଛୁ ଖାଇବା ପାଇଁ। ଫାଇନାଲି 1:30ରେ ହେଇଛି ବ୍ରେକ୍ ଆମର, ଆମେ ଖାଇବାକୁ ଆସିଯାଇଛୁ। ମାଡ଼ ଗୋଡ଼ି ହଉଛନ୍ତି ପିଲାମାନେ, ମାଡ଼ ଗୋଡ଼ି ହଉଛନ୍ତି। ଦିଦି ପିଲାମାନଙ୍କୁ ସମ୍ଭାଳିବେ କ'ଣ, ମାଡ଼ ଗୋଡ଼ ଲଗାଉଛନ୍ତି। ହଁ, ଜିନିଷ ମଗାମଗି ହଉଛି। ଖାଦ୍ୟ ଗ୍ରହଣ ପାଇଁ ଫୁଲ୍ ଲାଇନରେ ଆମେ ଠିଆ ହେଇଯାଇଛୁ ଲାଇନ୍ କରିକି। ଶ୍ଵେତା ଦିଦିଙ୍କର ଭଲ ସେ ଫଟୋ। ଦିଦି, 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 ଶ୍ଵେତା ଦିଦିଙ୍କର ଭଲ ସେ ଫଟୋ ଉଠାନ୍ତୁ। ସେ କହୁଥିଲା, ଦିଦି ଜାଣିପାରିଲେନି, ଭୁଲ ସେ ପୋଜ ଦେଇଥିଲେ ଫଟୋ ପାଇଁ। ତ ଆମେ ଲାଇନରେ ଠିଆ ହେଇଛୁ ଭୋଜି ପାଇଁ, ନା, ଖାଦ୍ୟ ଗ୍ରହଣ ପାଇଁ।
ଆଜି ଆମେ ଚିକେନ ଆଶାରେ ଅଛୁ, କ'ଣ ଖାଇବୁ ଆମେ ବି ଜାଣିନୁ, ସେଟା ଗଲା ପରେ ଆମେ କହିବୁ।
ଆଗରେ ଲମ୍ବା ଲାଇନ୍, ଏ ବୋଧହୁଏ ବଫେ ସିଷ୍ଟମ ହେଇଯାଇଛି ନାଇଁ କି? ଓକେ, କହିଥିବାରୁ ଧନ୍ୟବାଦ। ମୁଣ୍ଡ ଦେଖିଲେ କି କେମିତି ଦେଖିବ? ମୁହଁଟା ଦେଖଉନା। ଥିଲା ଆମର ଆଜିର ଖାଦ୍ୟ ଭାତ, ଡାଲି, ଖଟା, ସୋୟାବିନ୍ ବଡ଼ି ତରକାରୀ ଆଉ ଚିକେନ। ଆଉ ଇଏ ରହିଲେ ଖାଦକ, ଖାଉଛନ୍ତି, ଇଏ ବି ଖାଉଛନ୍ତି, ବାକି ଆଉ ସମସ୍ତେ ବି ଖାଉଛନ୍ତି, ମୁଁ ବି ଖାଇବି। ଆଉ ଏଇଠି ସବୁ ନେଇକି ଯାଉଛନ୍ତି ଆଉ ଲାଇନରେ ବସିବା ପାଇଁ। ଆଉ ଯା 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 ଯା। ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓରେ ଏଇ ପ୍ଲେସ୍ଟାକୁ ଦେଖିଥିଲି, କେଉଁଠି ଅଛି ବୋଲି ଆମେ ଜାଣିନଥିଲୁ। ମୁଁ ଭାବୁଥିଲି କି ଏଇଟା ଷ୍ଟାଡ଼ିୟମଟା ଷ୍ଟାଡ଼ିୟମ ଭିତରେ ଅଛି ବୋଲି। ଏଇଟା ଇନଡୋର ଷ୍ଟାଡ଼ିୟମ ହେଇଛି ନା ବାଲୁଗାଁ ହାଇସ୍କୁଲରେ ଏବେ ନୁହେଁ କି, ତ ମୁଁ ଭାବିଲି ସେ ଭିତରେ ଅଛି। ଦେଖିଲା ବେଳକୁ ଆଉଟ୍ ସାଇଡ଼୍ରେ ଅଛି। ବହୁତ ବଢ଼ିଆ ପ୍ଲେସ୍ ହେଇଛି ପୁରା ଖେଳିବା ପାଇଁ ଛୋଟ ଛୁଆଙ୍କ ପାଇଁ। ୱାଓ, ମସ୍ତ ହେଇଛି, ମସ୍ତ।
ଆମେ ଟିକେ ଖାଇ ସାରିବା ପରେ ଟିକେ ଆସିଗଲୁ। ଆମେ ଦେଖିଲୁ ତ ସମସ୍ତେ ଏପଟୁ କ'ଣ ଆସୁଛନ୍ତି, ସେଥିପାଇଁ ଟିକେ ଆସିଛୁ ଦେଖିବା ପାଇଁ ଆକ୍ଚୁଆଲି ଏଠି କ'ଣ ଅଛି ବୋଲି, କାହିଁକି ସମସ୍ତେ ଆସୁଛନ୍ତି। ତ ଆସିକି ଟିକେ ଦେଖିଦେଲୁ। ଆଉ ଏମାନେ ଦୁଇ ଜଣ ସେ ତାଙ୍କର କ'ଣ ଖେଳିବେ ଟିକେ ଖେଳ। କାହିଁ ଦେଖି, ସିସ ବସ, ରହିଥ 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 ରହିଥ। ହଁ, ବାह ବାह ବାହ, ବହୁତ ଛେଚି ହନି। ତୁ କ'ଣ ପୁରା ଟୋଟାଲ ଟାଇଟ୍ କରିଦଉଛୁ ଏ? ହଁ, ଆଉ ଛୋଟ ଛୁଆଙ୍କ ପାଇଁ ଆଉ ବଡ଼ କରିଥାନ୍ତେ, ତମେ ଏଡ଼େ ଏଡ଼େ ଟାନ ବସିବ ବୋଲି। ଚାଲ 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 ଚାଲ, ସବୁ ସିଟ୍ ଟିକେ ଟ୍ରାଏ କର, ଡେମୋ ଦେଖାଅ ଡେମୋ। ତମେ ଜାଣିଛ ନା ନାଇଁ, ପିଲାଙ୍କୁ ଆଣିଲେ କ'ଣ ଶିଖେଇବ? କାଇଁ ମଝିରେ ଯାଇକି ଧକ୍କା ହବ ନା କ'ଣ? ଆଲେ କ'ଣ ମଝିରେ ଯାଇକି ଧକ୍କା ହବ ଦି ଜଣ ଯାକ? ଏ ଏ ଏ ନବନିଯୁକ୍ତ ଦୁଇ ଜଣ ଶିକ୍ଷୟିତ୍ରୀ ଲିସୁଣି ଚଢୁଥିବା, ଏଇଟା କ'ଣ ଯେ କହିପାରୁନି ମୁଁ, ସରି। ଲିସୁଣି ଚଢୁଥିବା ବେଳେ ମୁଣ୍ଡ ଧକ୍କା ହେଇ ତଳେ ପଡ଼ିକି ଗୋଡ଼ ହାତ ଭାଙ୍ଗିଗଲା। ବାହାରିବ କାଲି ନ୍ୟୁଜ୍ ପେପରରେ, ହେଲା। ତାପରେ ଦେଖିକି ଭାଙ୍ଗି ଭୁଙ୍ଗିକା ଯିବ, ସେ ଛୋଟ ଛୁଆଙ୍କର ୱେଟ୍ ହିଁ ନେଇପାରିବ। ନାଇଁ ଲୋ ନାଇଁ, ବସ୍, ମିଛଟାରେ କହୁଥିଲି। ବୁଲେ ଘୁରେଇବ କିଏ ତମକୁ? ମୁଁ ଘୁରେଇ ଦେବି। ରହିଥା ରହିଥା ରହିଥା, ରହିଯା ରହିଯା। ଇବୁ କ'ଣ ଯାଉନି? ଆଲୋ କ'ଣ ମୁଁ ଘୁଞ୍ଚେଇ ପାରୁନି ତମମାନଙ୍କୁ। ରହିଥା ରହିଥା ରହିଥା, ରହ ରହ ରହ, ଚାଲ। ଓହୋ, ମୁଁ ମୋ ମୁଣ୍ଡ କ'ଣ ହେଇଗଲା। ହଉ ଚାଲ ଚାଲ, ସାର୍ କହିଥିଲେ ଟିକେ ଜଲ୍ଦି ପଳେଇ ଆସିବ। କାଇଁ ଦୋଳି ଖାଇକି ନାହିଁ, ବାନ୍ତି ଆସିବ ଯେ। ମୁଁ କାଲି କହୁଥିଲି 4ଟା ବେଳେ ଆସିବା ପାଇଁ। ଓହୋ ହୋ ହୋ, ଡମ୍ବଲ ଡମ୍ବଲ। ଆଲେ ସେପଟେ ରହିକି ନା ଆରପଟେ ରହିକି? ଏମିତି କଣ ଓଲଟ ଧରିଛୁ? ଏଇ ସେ ଭିତର ପଟେ ରହିକି ବୋଧେ ହଉଛି। ଏ ଏ ଏ ଖାଇକି ଝଡ଼ିଯିବ ସବୁ, ଆଉଥରେ ଭୋକ ହବ ଯେ। ଆଉ ଦିଏ ସେକେଣ୍ଡ ଟାଇମ୍ ଦବାରେ କିଛି ବନ୍ଦୋବସ୍ତ ନାହିଁ। ଚାଲ ଚାଲ, ଛୁଆମାନେ ଆସିଲେଣି, ଚାଲରେ। ବଢ଼ିଆ ପେଣ୍ଟିଂ ବି ସବୁ ବଢ଼ିଆ ହେଇଛି। ଆଉ ଇଏ ହେଉଛି ଆମର ଇନଡୋର ଷ୍ଟାଡିୟମ। ଦେଖି ଦେଖି, ହଁ, ରାଜ ଦୋଳି କଟମଟ, ଲିପି ମୁଣ୍ଡ ଲିପି ମୁଣ୍ଡରେ ସୁନା ମୁକୁଟ। ଆଲେ କାଇଁ ବାନ୍ତି ଆସିବ, ଖାଇକି ଆସିଛ, କ'ଣ ପାଇଁ ଦଉଛ? ଓଲା ଆସରି ଆସରି। ହଁ, ଦୋଳି ଖେଳିବ ଯେ, ଆସରି, ସେତିକି ଖେଳ। ଆଉ ଏଇ ଗୋଟାଏ ଲାଷ୍ଟ। ଟାଇମ୍ ହେଲାଣି 2:27। ହଁ, ଆସ ଆସ ଆସ। ଆ ତୁ ଆସେ, ନହେଲେ ଧକ୍କା ହେଇଯିବ। ଆଲୋ ଗୋଡ଼ରେ ବାଜିବନି। ମାନେ ସାର୍ କହିଥିଲେ କି ଛୁଆଙ୍କ ସାଙ୍ଗରେ ଛୁଆ ହେବା ପାଇଁ, ତ ସେ ସେଇଟା ପ୍ରାକ୍ଟିସ୍ କରୁଛନ୍ତି ଏଠି। ଆଉ ଛୁଆଙ୍କ ସାଙ୍ଗରେ ଛୁଆ ହେବା ପାଇଁ। ଆଉ ଚାଲ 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 ଚାଲ, ଏବେ ଚାଲ, ବହୁତ ଟାଇମ୍ ହେଲା। ତାଙ୍କର ଖେଳ ବୁଲା ସବୁ ସରିଲା, ଆମେ ଯିବୁ।
ବହୁତ ମଜା ଲାଗିଲା।
ଏଇନା କ୍ଲାସ୍ କରିବାର ଅଛି। ସାର୍ କହିଥିଲେ ଜଲ୍ଦି ଆସିବା, ଆଜି ଲାଷ୍ଟ ଡେ ଯେଉଁ ଯେହେତୁ ବହୁତ ସାରା କାମ ଅଛି, ତେଣୁ ଆମେ ଚାଲିଲୁ ସବୁ। ପିଇ ସାରିକି ଫାଇନାଲି ଆସିଲୁ ହେରି ଆମେ ଜାଗା ଉପରକୁ। ଏଇନା ମାନେ ନିଜ ସ୍ଥାନକୁ ପଳେଇ ଆସିଛୁ। ସାର୍ ଏଇନା କ୍ଲାସ୍ ଷ୍ଟାର୍ଟ କରିବେ। ଚାଲନ୍ତୁ, କ୍ଲାସ୍ ଷ୍ଟାର୍ଟ କରିବା। ସାର୍ଙ୍କର କ୍ଲାସ୍ ଷ୍ଟାର୍ଟ ହେଲା।
ଶେଷ ଅଧିବେଶନ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ଅଧିବେଶନ ହେଉଛି ଗୋଟେ ମିଳିତ ଅଧିବେଶନ। 2 ଘଣ୍ଟା 30 ମିନିଟ୍ ହେବା କଥା। ତେବେ ମୁଁ ଭାବୁଛି କେତେ ମିନିଟ୍ରେ ସାରିବି। କେତେ ମିନିଟ୍ରେ ସାରିବି କହିଲେ ହିଁ ମୁଁ ସାରିବି। 5 ମିନିଟ୍ରେ ସାରିବି। ଏବେ 2:30 ହେଲା, ମୁଁ କହୁଛି 3ଟା ଭିତରେ ସାରିବି। କାହିଁକିନା ଆଉ ଗୋଟିଏ କାମ କେବଳ ପୋଷ୍ଟ ଟେଷ୍ଟ ଅଛି, ସେଟା ଲିଙ୍କ ଛଡ଼ା ହେଇଯିବ, ସେଟା ଆଜି କର ନହେଲେ ଠିକ୍ ଅଛି।
ଯାଉଛୁ ଆମେ ଇ ଲାଇବ୍ରେରୀ ଆଉ
ଇ ଲାଇବ୍ରେରୀ ଏଫଏଲଏନ୍ କ୍ଲାସ୍, ଆଉ ଗୋଟେ ହେଉଛି ଇ ଲାବୋରେଟୋରୀ।
ଆଉ ଓହୋ, ଦେଖିବା ପାଇଁ ଆମେ ଯାଉଛୁ ଲାଇନ୍ ବାନ୍ଧି ବାନ୍ଧି। ଆସ ପିଲାମାନେ, ଜଲ୍ଦି ଜଲ୍ଦି ଆସ। ପୁରା ଫୁଲ୍ ବଡ଼ ଲାଇନ୍ କରିକି ଆମେ ଯାଉଛୁ ଦେଖିବା ପାଇଁ।
ପିଙ୍କ ଦିଦି କି ଜୟ।
ପାର୍ଟି ନିଜକୁ ନିଜେ କମେଣ୍ଟ କରୁଛ।
ଚପଲ ଖୋଲିକି ଆସ।
ହଁ। ବଢ଼ିଆ ସୁନ୍ଦର ହେଇଛି। ତୁ ମାଡ଼ ଖାଇବୁ। ସବୁ ବୁଲି ବାଲିକି ଆମେ ଦେଖୁଛୁ ଆଉ ସାଇଡ଼୍ ସାଇଡ଼୍ ଟିକେ, ସାଇଡ଼୍ ଟିକେ। ହଁ, ମସ୍ତ ହେଇଛି ମଡ଼େଲ ଗୁଡ଼ା, ବଢ଼ିଆ ହେଇଛି। କେତେ ସୁନ୍ଦର ସେ ବନେଇ ଦେଇଛନ୍ତି। ହଁ। ବାଲୁଗାଁ ହାଇସ୍କୁଲର ଏଫ୍ଏଲ୍ଏନ୍ କ୍ଲାସ୍ ପରିଦର୍ଶନରେ ଆମେ ଯାଉଅଛୁ।
ସେ ଦେଖିଛି। ଭାଗଶେଷ, ଭାଗଫଳ, ସଂଖ୍ୟା ଖେଳ।
ହୁଁ, କରୁଛି କରୁଛି, ସିଓର ସେଇଟା କହିବାର ଅଛି। ହଁ, ବହୁତ ସୁନ୍ଦର ହେଇଛି ଟିଏଲ୍ଏମ୍ ଗୁଡ଼ା, ବଢ଼ିଆ ସୁନ୍ଦର ସୁନ୍ଦର ସେ ସଜେଇ ଦେଇଛନ୍ତି ପୁରା। ଏଟା କ'ଣ ସେଲ୍ଫି ପଏଣ୍ଟ ହେଇଥିଲା ବୋଧେ? ଏଟା ସେଲ୍ଫି ପଏଣ୍ଟ ହେଇଥିଲା ରେ। ୱାଓ।
ମ୍ୟାମ୍, ଟିକେ ଏଇଟା ଟିକେ ଦେଖନ୍ତୁ, ଏଇ ଜିନିଷଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ବଢ଼ିଆ ହେଇଛି।
ହଁ, ପିଲା କରୁଛନ୍ତି ଗୋଟେ। ଏଇଟା କାଗଜରେ ସବୁ ହେଇଛି, ଜାଣିଛନ୍ତି ନା ନାଇଁ?
କାଗଜ, ଉଲ୍, ସକ୍ସରେ ଭର୍ତ୍ତି କରିକି ବୋଧେ କରିଛନ୍ତି।
ଏ ନାଇଁ, ଏଇଟା ଉଲ୍ ନୁହଁ, ଏଇଟା ନଡ଼ିଆ କତା।
ହଁ, ନଡ଼ିଆ କତାଟା, ଏଇଟା କଥା କହୁଛି। ଏଇ କଣ୍ଢେଇ ଗୁଡ଼ା।
ଏଇଟା ସକ୍ସ।
ହଁ, ସକ୍ସ।
ସକ୍ସ, ତାପରେ ଏଇଟା ହେଉଛି କାଗଜ ଏଗୁଡ଼ାକ।
ଏଇଟା କାଗଜ ନୁହେଁ ତ?
ହଁ, କାଗଜ।
କାଗଜ ନୁହେଁ, ଏ ଯୋଉ ଷ୍ଟ୍ର ଗୁଡ଼ାକ।
ନାଇଁ, କାଗଜକୁ ଫୋଲ୍ଡ କରିକି।
ଯେଉଁଟାକି ଆପଣମାନଙ୍କଠୁ ଆଶା କରାଯାଇ ନପାରେ। ନୂଆ କୌଶଳ, ନୂଆ ଶିକ୍ଷଣ ପ୍ରଣାଳୀ ଶିଖିକି ଆପଣମାନେ ଆସିଛନ୍ତି। ପିଲାମାନଙ୍କୁ ଦିଗ୍ଦର୍ଶନ ଦେବେ ଆମର ଆରପି ସାର୍ ମାନେ, ମ୍ୟାଡ଼ାମ୍ ବି ଅଛନ୍ତି। ସେମାନେ ଆପଣଙ୍କୁ ବହୁତ କଥା କହିଥିବେ, ତାକୁ କହିବାକୁ ତାଙ୍କର ଛାଡ଼ି ଦିଅନ୍ତୁ। ବିଫୋର୍ that ଆପଣ ବହୁତ କିଛି ଜାଣିଛନ୍ତି। ଖାଲି ସିଟି ନୁହେଁ, ଆପଣ କେତେ ପ୍ରକାର ଟ୍ରେନିଂ ନେଇକି ଆସିଥିବେ। କିଏ କିଏ ନିଜ ଇଚ୍ଛାରେ ଆସିଥିବେ, ମାନେ ଯାହାର ଇଚ୍ଛା ଥିବ ନାହିଁ ମୁଁ ଟିଚର ହେବି ବୋଲି, କିଏ କିଏ ସବୁଆଡ଼ୁ ବିଫଳ ହେଇକି ବି ବସିଥିବେ। ଏଇଟା ଆମେ ସମସ୍ତେ ଅଙ୍ଗେ ନିଭେଇଛେ, ଯେତେ ଜଣ ବସିଛେ ସମସ୍ତେ ଜାଣିଛେ। ଯେଉଁମାନେ ଇଚ୍ଛା ନେଇକି ଆସିଥିବେ ସେମାନେ ତ ବଢ଼ିଆ କାମ କରିବେ ଏବଂ ଯେଉଁମାନେ ବାଇ ଫୋର୍ସ ପେଲା ପେଲି ହେଇକି ହଉ ପଛେ କିଛି ମିଳୁନି ଗୋଟେ ଟିଚର ହେଇଯାଇଥିବି ଦେଖିବା, ସେମାନେ ବି ବଢ଼ିଆ କରିବେ। ଏତିକି କଥା ମୁଁ ପେଡାଗୋଜି ଉପରେ କିମ୍ବା ଆଉ କୋଉ ଉପରେ କିଛି ବି କହିବାକୁ ଚାହୁଁନି। ଗୋଟେ ଉପରେ ମୁଁ ସବୁବେଳେ ରିମାର୍କ ଦିଏ ଯେ ଆମର ବେଶଭୂଷା ଏମିତି ହେବା ଦରକାର, ସାମ୍ନା ଲୋକ କହୁଥିବ he or she must be teacher. କଥା ପରିପାଟି ଏଇଭଳିଆ ଆମେ ଏମିତି ରହିଥିବା। ଆପଣ କୁହନ୍ତୁ, ଭାବନ୍ତୁନି ମୁଁ କାହାକୁ ଆକ୍ଷେପ କରି କହୁଛି। ଗୋଟିଏ ପ୍ରକାର ୟୁନିଫର୍ମ ଥିଲା ଆମର ପିଙ୍କ। ଆପଣମାନେ ଆଜି ନୂଆ ପିଲା ବସୁଛନ୍ତି, ଦେଖନ୍ତୁ କେତେ ପ୍ରକାର କ'ଣ ପିନ୍ଧୁଛନ୍ତି। କିଏ ପିଙ୍କ, କିଏ କୁହନ୍ତି ମ୍ୟାଡ଼ାମଙ୍କର କହୁନି, ଫିଲ୍ କରିବେନି କିଏ କେଉଁଟା କ'ଣ ପିନ୍ଧିଲେଣି। ଯଦିଓ ଆମେ କହିବା ୟୁନିଫର୍ମ ଆମର ନାହିଁ, କିଛି ମ୍ୟାଣ୍ଡେଟ୍ ନୁହେଁ ବୋଲି, କିନ୍ତୁ ସେ ୟୁନିଫର୍ମ ଯୋଗୁଁ ଆମର ପରିଚୟ। ଯେମିତିକି ଆମେ ମାନେ ଦେଖନ୍ତୁ ଏମିତି ପୁରା ଗୋଲାପିଆ ଗୋଲାପିଆ ସବୁ ଦେଖାଯାଉଛି, ତ ସେ ଗୋଲାପିଟା ଗୋଟେ ରଙ୍ଗ ହଉ ଏବଂ ଆମ ସ୍କୁଲରେ ମୁଁ ଯେମିତି କହେ, ଏଇ ଯେଉଁ ସାବିତ୍ରୀ କିଏ କ'ଣ ଦେଇଛି, କେଉଁ ଶାଢ଼ୀ ଫାଢ଼ୀ, ସେଇଟା ଆମେ ପିନ୍ଧିକି ଆସିବାନି। ୟୁନିଫର୍ମ ପିନ୍ଧିଲେ ଗୋଟେ ଆସିଯାଏ, ଯେଉଁ କୁହନ୍ତି ବର୍ଦ୍ଦିର ଗୋଟେ ଦମ୍ ଅଛି ନା, ଗୋଟେ ସେଇଭଳି ଗୋଟେ ପିନ୍ଧନ୍ତୁ ଯେ ଆପଣଙ୍କୁ ଲାଗିବ ନାହିଁ ମୁଁ ଗୋଟେ ଟିଚର ଏବଂ ସାମ୍ନା ଲୋକ କହୁଥିବ ନାହିଁ ସେ ପ୍ରକୃତ ଗୋଟେ ଟିଚର। ଇଆଡ଼ୁ ସିଆଡ଼ୁ କ'ଣ ବି ଆମକୁ ଦେଖିଲେ କିଏ ଜାଣିନଥିବ ଯେ ନ ଜାଣନ୍ତୁ କେହି କିମ୍ବା ଟିଚର ଉପରେ କିଏ ଗୋଟେ ଖରାପ ରିମାର୍କ ନ ଦିଅନ୍ତୁ। ଆମେ ପଢ଼େଇବା ନିହାତି ଭଲ।
ସାର୍ଟିଫିକେଟ୍ ବଣ୍ଟନ କରାଯାଉଛି।
ପ୍ରସାଦ ସେଠୀ। ସାଙ୍ଗେ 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 ଛାଡ଼ିଦିଅ, ଛାଡ଼ିଦିଅ। ପ୍ରସାଦ ସେଠୀ ରହିମୁନି।
ସମ୍ବର୍ଦ୍ଧନା କରାଯାଉଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ଧନ୍ୟବାଦ। ବର୍ତ୍ତମାନ ଆମର ଫଟୋ ସେସନ ଚାଲିବ।
କାଲି ଆମର ସରିଲା ଟ୍ରେନିଂ, ସାର୍ଟିଫିକେଟ୍ ସବୁ ମିଳିଗଲା।
ଆଜି ଆମର ଗ୍ରାଜୁଏସନ ଡେ ଥିଲା, ହେଇଗଲା ଇଏ।
ଇଏ।
वो दिन भी क्या दिन थे,